ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ସିଲେଇର ପ୍ରଥମ ଭିଡ଼ିଓକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହେମ୍ ସିଲେଇ, ଯାହାକି ଆପଣମାନେ ଏଇ ସିଲେଇଟି ଆଗରୁ ପ୍ରାୟତଃ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଯେହେତୁ କହିଥିଲି ଆପଣମାନଙ୍କୁ ପ୍ରଥମରୁ ମୋର ଭିଡ଼ିଓ ସେୟାର କରିବି, ସେଥିପାଇଁ ମୁଁ ହେମ୍ ସିଲେଇ ଆଜି ନେଇ ଆସିଛି। ହେମ୍ ସିଲେଇରେ ରହିବ ହେମିଂ, କାଜଘର ଆଉ ହୁକ୍ ଲଗା। ଏଇ ତିନୋଟି ଆପଣ ଏଇ ଭିଡ଼ିଓରୁ ପାଇବେ। ତେବେ ଆସନ୍ତୁ ଦେଖିବା ହେମ୍ ସିଲେଇ। ଦେଖନ୍ତୁ, ମୁଁ ଗୋଟେ କପଡ଼ାକୁ ଏମିତି ଫୋଲ୍ଡ କରିନେଇଛି, ଗୋଟେ ଫୋଲ୍ଡ କରିନେଇଛି, ଗୋଟେ ଲାଇନ୍ ମୁଁ ସିଲେଇ ମାରି ଦେଇଥିଲି, ଗୋଟେ ଏମିତି ଫୋଲ୍ଡ କରିନେଇଛି, ଗୋଟେ ଛୁଞ୍ଚିରେ ଗୋଟେ ସିଙ୍ଗଲ ଲାଇନ୍ର ସୂତା ଲଗେଇ ନେଇଛି। ପ୍ରଥମେ ଆପଣ ଯେଉଁ କଲର୍ର ସିଲେଇ କରିଥିବେ ସେ ସେମ୍ କଲର୍ର ସୂତାଟେ ଲଗେଇବେ, କାହିଁକିନା ମୁଁ ଏଇଟା ଲଗେଇଛି ଆପଣମାନେ ଭଲସେ ସିଲେଇଟା କେମିତି ଦେଖାଯାଉଛି ବାହାରକୁ ଦେଖିପାରିବେ ବୋଲି। ଦେଖନ୍ତୁ, ତଳ ଲାଇନ୍ ଯେତେ ଛୋଟ ବିନ୍ଦୁ ଉଠେଇବେ ସେତେ ସୁନ୍ଦର ଦେଖାଯିବ। ଏହି ସିଲେଇଟି ଆମର ବ୍ଲାଉଜର ଅଣ୍ଟାରେ, ଯେଉଁ ବ୍ଲାଉଜରେ ପାଇପିଂ ନ ଲାଗେ ଆଉ ଫଲ୍ ସିଲେଇ କଲାବେଳେ ଏଇ ସିଲେଇଟା ୟୁଜ୍ କରାଯାଏ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା ସିଲେଇ କରିସାରିଲା ପରେ ବାହାରକୁ କେମିତି ଲୁକ୍ ଦେଖାଯାଉଛି। ଏବେ ଚାଲନ୍ତୁ ଗୋଟେ କାଜ ଘର କାଟିକି ବନେଇବା। ଏଇଟା ହେଲା ବ୍ଲାଉଜର ପଟି। ଯୋଉଠି ଯୋଉଠି ହବ ଆପଣ ଗୋଟେ ଗୋଟେ ଚିହ୍ନ ମାରିନେବେ। ମୁଁ ଏମିତି ଗୋଟେ ଗୋଟେ ଚିହ୍ନ ମାରିନେଇଛି। ସେଇ ଚିହ୍ନରେ ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିକି ଯେଉଁ ସାଇଜର ଆପଣଙ୍କ ପାଖରେ ବଟମ୍ ଥିବ ସେଇ ହିସାବରେ କଇଁଚିକି କପଡ଼ା ଉପରୁ ମଡ଼େଇକି କାଟିବେ। ମୋ ପାଖରେ ଯେହେତୁ ଛୋଟ ବଟମ୍, ମୁଁ ସେଇ ହିସାବରେ ଘରଟି କାଟି ଦେଇଛି। ତାପରେ ଏମିତି ଆଙ୍ଗୁଠିରେ ଚାପିକିନା ରଖିବେ। ଗୋଟେ ଛୁଞ୍ଚିରେ ଦୁଇ ସାଇଡ଼ରେ ସୂତା ଲଗାଇଛି, ଗୋଟେ ଛୋଟ ବଡ଼ କରି ଗଣ୍ଠି ପକେଇ ନେଇଛି। ପ୍ରଥମେ ଗୋଟେ କଣରୁ ଆରମ୍ଭ କରିବେ। ତାପରେ ଏମିତି ଗୋଟେ ସରି ସବୁବେଳେ ମାନେ ଛୁଞ୍ଚିର ଅଗରେ ବୁଲେଇ ବୁଲେଇ ଯିବେ। ଯଦି ଏଇଟା ମାନେ ଅସୁବିଧା ଲାଗେ, ଏମିତି ରାଉଣ୍ଡ ବୁଲେଇ ନେବେ, ଅତି ସହଜରେ ହେଇଯିବ। ଏମିତି ଏମିତି ସବୁ ଫାସ ଗୁଡ଼ାକ କଟିଂର ଭିତରକୁ ଟାଣିବେ, ଯାହାକି ସେ ମୁହଁଟା ବନ୍ଦ ହେଇଯିବ। ଏମିତି ଏ ରାଉଣ୍ଡ ଭିତରୁ ନେଲେ ଆପଣଙ୍କୁ ଆଉ ସୂତାଟି ବୁଲେଇବାକୁ ପଡ଼ିବନି ବାରମ୍ବାର ଛୁଞ୍ଚି ଉପରେ ଦେଇକି। ତାପରେ କଣକୁ ଆସିଗଲେ ପୁଣି ଆରପଟେ ଆଙ୍ଗୁଠିରେ ବୁଲେଇ ଦେବେ। ପୁଣି ଏପଟ ଲାଇନ୍ କମ୍ପ୍ଲିଟ୍ କରିନେବେ। ଯିଏ ମୋ ସିଲେଇ ଦେଖୁଛନ୍ତି, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆପଣମାନେ ମୋ ସବୁ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦରରେ ହେଇଯାଉଛି। ଦେଖନ୍ତୁ କେମିତି ଲାଗିଲା। ତାପରେ ଚାଲନ୍ତୁ ଗୋଟେ ହୁକ୍ ଲଗେଇକିନା ଦେଖାଉଛି। ପ୍ରଥମେ ମୁଁ ସିଙ୍ଗଲ ସରିରେ ହେମ୍ ସିଲେଇ କରିଥିଲି, ତାପରେ ଡବଲ ସିଲେଇରେ କାଜ ଘର କଲି। ଏଇଟା ଚାରି ସରି କରିନେଇଛି। ପ୍ରଥମେ ଏମିତି ହୁକ୍ଟିକୁ ଧରିବେ, ପ୍ରଥମ ରାଉଣ୍ଡରୁ ଆରମ୍ଭ କରିବେ ହୁକର। ଏମିତି ଗୋଟେ ଗୋଟେ ଲାଇନ୍ ବୁଲେଇ ବୁଲେଇ ନେଇଯିବେ। ବୁଲେଇ ନେବା ଦ୍ୱାରା ଫାସ ପଡ଼ି ପଡ଼ି ଯିବ ଛୁଞ୍ଚିର ମୂଳରେ। ଏମିତି ଛୁଞ୍ଚିର ମୂଳ ଟିକେ କଭର କରିନେବେ। କେହି କେହି ମାନେ ଶିଖି ଯାଇଥିବେ, ପୁରା କଟିଂ ବି ଶିଖି ଯାଇଥିବେ, କିନ୍ତୁ ହେମ୍ ସିଲେଇ ଠିକ୍ସେ କରିପାରୁନଥିବେ। ହୁକ୍ ଢିଲା ଲଗେଇଥିବେ, ଯେମିତିକି ଥରେ ଦୁଇ ଥର ୟୁଜ୍ କଲେ ସେଇଟା ଖସିଯିବ। ଦେଖନ୍ତୁ, ଏମିତି ମୂଳ ଟିକେ କଭର କରିନେବେ। ଏଥିରେ ଦେଖିଲି ମୋର ତିନୋଟି ସିଲେଇ। ପ୍ରାୟତଃ ଆପଣ ଶିଖିଥିବେ ଆଗରୁ, ଯେହେତୁ ମୁଁ କହିଥିଲି ପ୍ରଥମରୁ ଭିଡ଼ିଓ ସେୟାର କରିବି, ସେୟାର କରିଦେଲି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଏଇ ତିନୋଟି ସିଲେଇ ଆପଣମାନଙ୍କୁ ଆଜି ଦେଖେଇ ଦେଇଛି, ହେମ୍, କାଜ ଘର ଆଉ ହୁକ୍ ଲଗା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।